ଆରେ ବା, ସତରେ ତ ଏ ଜଙ୍ଗଲ ଭିତରେ କିଛି ମନ୍ଦାର ଫୁଲର ଗଛ ବି ଦେଖାଯାଉଛି। ଯା ହଉ, ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲି। ଆଉ ଯେତେ ଜଲ୍ଦି ସମ୍ଭବ ସେ ଫୁଲକୁ ଖୋଜି ମୋତେ ବାହାର କରିବାକୁ ପଡ଼ିବ।
ଏବେ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି। ମୁଁ ବି ଦେଖିବି ଅହମ୍, ତୁ ଆଜି ଏ ଘାଇରୁ କେମିତି ବାହାରିକି ଯିବୁ।
ଅହମ୍ ସେ ଔଷଧ ନେଇ ଆସିଲା ପର୍ଯ୍ୟନ୍ତ ଜୟାକୁ ମୋତେ ସୁରକ୍ଷା କବଚରେ ରଖିବାକୁ ପଡ଼ିବ। ଏମିତିରେ ବି ଏ ରୋଗର ଜୀବାଣୁ ଜୟାର ଦେହ ସାରା ବ୍ୟାପିଗଲାଣି। ତେଣୁ ଅତି ଶୀଘ୍ର ମୋତେ ଏଇ ସୁରକ୍ଷା ବଳୟ ତିଆରି କରିବାକୁ ପଡ଼ିବ। ବାସ୍, ଏବେ ଏ କାମ ହେଇଗଲା। ଜୟା ଏବେ ସୁରକ୍ଷା ବଳୟ ଭିତରେ ସୁରକ୍ଷିତ ହେଇ ରହିଲା। କିନ୍ତୁ ଅପେକ୍ଷା ଏବେ ଏଠି ଅହମକୁ। ସୂର୍ଯ୍ୟ ଉଦୟ ପୂର୍ବରୁ ସେ ଆସି ଏଠି ନ ପହଞ୍ଚିଲେ ସବୁ ବେକାର ହେଇଯିବ, ବର୍ବାଦ ହେଇଯିବ।
ଅହମ୍, ଏବେ ଦେଖ ମୁଁ ତତେ କେମିତି ମୋ ରାସ୍ତାରୁ ହଟଉଛି।
ଅହମ୍, ଆଜି ହଉଛି ତୋ ପାଇଁ ଶେଷ ଦିନ। କାଳିଜାଇ ଇଙ୍ଗିତରେ ତ ତୁ ଏଠିକି ଚାଲି ଆସିଲୁ, ହେଲେ ମୁଁ ବି ଦେଖିବି ତତେ ଆଜି ଏଠୁ କିଏ ବଞ୍ଚେଇବ।
ଆରେ, ଅହಂ ତ ଏ ଜାଲ ଭିତରେ ପୁରାପୁରି ଫସିଗଲେଣି। ନାଇଁ ନାଇଁ, ମତେ ଏବେ ହିଁ କିଛି କରିବାକୁ ପଡିବ। ମାତା, ମତେ ଶକ୍ତି ଦିଅ। ମାତା, ମତେ ଶକ୍ତି ଦିଅ।
ହଠାତ୍ ଏତେ ଧୂଆଁ କୋଉଠୁ ଆସିଲା? ଏ ଧୂଆଁ ଏପର୍ଯ୍ୟନ୍ତ ହଟୁନି କାହିଁ ଏଠୁ? ଆରେ, ଅହମ୍ ତ ଏଠି ନାହିଁ।
ତୁ ଚେଷ୍ଟା କରିକି ମଧ୍ୟ ଅହମକୁ ବି ଅଟକାଇ ପାରିବୁନି।
ସୂର୍ଯ୍ୟ ଉଦୟ ହେବା ପାଇଁ ଆଉ ବହୁତ କମ୍ ସମୟ ବାକି ଅଛି। ଯଦି ତା ପୂର୍ବରୁ ଅହମ ଆସି ଏଠି ନ ପହଞ୍ଚିବ, ତାହେଲେ ସବୁ ଅନର୍ଥ ହେଇଯିବ।
ଏ ଅହମ୍ କୁଆଡ଼େ ଗଲା? ସେମିତି ହଠାତ୍ କୁଆଡ଼େ ଗାୟବ ହେଇଗଲା? କାଇଁ, ମତେ ତ ସେ କୋଉଠି ବି ଦେଖାଯାଉନି। ଆଉ ସିଏ ଯଦି ମନ୍ଦାର ଫୁଲ ନେଇ ଆସେ, ତାପରେ ମୁଁ ତାର କିଛି ବି କ୍ଷତି କରିପାରିବିନି।
ଅହମ ଏବେ ଯାଇ ମନ୍ଦାର ବଗିଚାରେ ପହଞ୍ଚି ସାରିଲେଣି। ତୁ ଏବେ ତାଙ୍କର କିଛି ବି କ୍ଷତି କରିପାରିବୁନି ଦୁଷ୍ଟ ଶକ୍ତି।
ମନେ ରଖ, ଯୋଉ ଗଛରେ ଗୋଟିଏ ମାତ୍ର ମନ୍ଦାର ଫୁଲ ଫୁଟିଥିବ, ସେଇ ମନ୍ଦାର ଫୁଲ ନେଇ ସେଠି ତୋତେ ପହଞ୍ଚିବା ପାଇଁ ପଡ଼ିବ। ସେ ଫୁଲ କୌଣସି ସାଧାରଣ ଫୁଲ ନୁହଁ, ମାର ଶକ୍ତି ସମାହିତ ଅଛି ସେଥିରେ।
ମୋତେ ଟିକେ ଭଲରେ ଖୋଜିବାକୁ ପଡ଼ିବ। ଇଏ ତ ସେଇ ଗଛ ଯୋଉ କଥା ମୋତେ ବାବା କହୁଥିଲେ, ଗୋଟିଏ ଫୁଲ ଫୁଟିଥିବ ଆଉ ଯୋଉ ଫୁଲକୁ ମୋତେ ନେଇ ଯିବାକୁ ପଡ଼ିବ।
ସେ ଫୁଲ ତୋଳିକି ଆଣିବା ପୂର୍ବରୁ ମତେ ଅହମକୁ ଅଟକେଇବାକୁ ପଡ଼ିବ।
ମୋତେ ଏ ମନ୍ଦାର ଫୁଲ ଆଉ ଔଷଧ ପାଣି ମିଳିଗଲା, ହେଲେ ୟାକୁ ନେଇ ମୁଁ କୁଆଡ଼େ ଯିବି ସେ କଥା ତ ମୁଁ ଜାଣିନି। ଏ ଫୁଲ ଆଉ ଏ ଔଷଧକୁ ନେଇ ତତେ ଦକ୍ଷିଣ ଦିଗକୁ ଯିବାକୁ ପଡ଼ିବ। ଠିକ୍ ଅଛି, ଏ କାମ ତ ମୁଁ କରିଦେବି, କିନ୍ତୁ ଜଣା ନାହିଁ ମୋ ଜୟା ଏବେ କୋଉଠି ଆଉ କୋଉ ଅବସ୍ଥାରେ ଥିବେ।
ଯୋଉ ଠିକଣା ତୁମକୁ ଦିଆଗଲା ସେଇ ଜାଗାରେ ତୁମେ ଯାଇ ଖୁବ ଶୀଘ୍ର ପହଞ୍ଚ ଅହମ। ସେଇଠି ତୁମକୁ ତୁମ ଜୟା ନିଶ୍ଚୟ ମିଳିଯିବେ। ତୁମେ ତ ମହାନ ଅହମ, କାହିଁକି ନା ତୁମେ ତୁମ ନିଜ ସ୍ତ୍ରୀ କଥା ଛାଡ଼ି ଆଉ କାହାର ଜୀବନ ବଞ୍ଚେଇବା ପାଇଁ ଏ ଚେଷ୍ଟା କରୁଛ ଆଜି। ତେଣୁ ତୁମ ଜୟାଙ୍କ କିଛି ବି କ୍ଷତି ହବନି। ତୁମେ ଖୁବ ଶୀଘ୍ର ତୁମ ଜୟାଙ୍କୁ ଫେରି ପାଇବ। ବାସ୍ ଖାଲି ସେ ଜାଗା ଉପରେ ତୁମେ ପହଞ୍ଚି ଯାଅ।
ସକାଳ ହବାକୁ ଆସିଲାଣି, କିନ୍ତୁ ଅହମ ଏପର୍ଯ୍ୟନ୍ତ କାହିଁକି ଆସିଲାଣି? ମତେ ତ ବହୁତ ଚିନ୍ତା ଲାଗୁଛି। ମତେ ତ ଲାଗୁଛି ତାକୁ ଏଠିକି ଆସିବା ପାଇଁ ରାସ୍ତା ମିଳିଯାଇଥିବ, ତାହେଲେ ସେ ଏପର୍ଯ୍ୟନ୍ତ ଆସିଲାଣି କାହିଁକି?
ଆସି ସାରିଛି। ଜଣା ନାହିଁ ଏଠି କିଏ ବେମାରରେ ଅଛି କେଜାଣି। ସେ ଯାହା ବି ହଉ, ମୋତେ ଫୁଲ ଆଉ ପାଣି ଦେଇ ଦେଇ ଏଠୁ ଜଲ୍ଦି ଯିବାକୁ ହବ। ଏପର୍ଯ୍ୟନ୍ତ ମୁଁ ଜୟାଙ୍କୁ ଖୋଜିକି ପାଇନି। ଯେମିତି ହେଲେ ମୋତେ ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ସେ କୋଉଠି ଅଛନ୍ତି?
ବୋଧହୁଏ ଅହମ୍ ଆସିଗଲା। ଅହମ୍ ଭିତରକୁ ଆସିବା ପୂର୍ବରୁ ମୋତେ ଜୟା ଦେହରୁ ଏ ସୁରକ୍ଷା ବଳୟକୁ ହଟେଇବାକୁ ପଡ଼ିବ।
ଆପଣ?
ଆ ବାବା, ଭିତରକୁ ଆ। ଦେ ବାବା, ଏ ପାଣି ଆଉ ଫୁଲ ମତେ ଦେ।